ଶ୍ରମିକମାନଙ୍କ ବକେୟା 3 ମାସର ଦରମା ଦାବିରେ ମେସ୍କୋ ଗେଟ୍ ସମ୍ମୁଖରେ ଶ୍ରମିକମାନଙ୍କ ଧାରଣା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ପଞ୍ଚାୟତ ସ୍ଥିତ ଚତମ୍ବା ସାହି ନିକଟରେ ଥିବା ମେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକମାନଙ୍କ ବକେୟା 3 ମାସର ଦରମା ଦାବିରେ ମେସ୍କୋ ଗେଟ୍ ସମ୍ମୁଖରେ ଶ୍ରମିକମାନେ ଗଣଧାରଣା ଦେଇଛନ୍ତି। ମେସ୍କୋ କମ୍ପାନୀ କର୍ତ୍ତୃପକ୍ଷ ଧାରଣାର ସମ୍ମୁଖକୁ ଆସୁନଥିବା କହିଛନ୍ତି ଧାରଣାରେ ବସିଥିବା ଶ୍ରମିକ। ତେବେ ଫୋନ୍ ମାଧ୍ୟମରେ ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି ଶ୍ରମିକଙ୍କୁ। ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଥିବା ମଧ୍ୟ ଇପିଏଫ୍ ଟଙ୍କା ଜମା କରାଯାଇନାହିଁ। ଶ୍ରମିକମାନଙ୍କ ଭବିଷ୍ୟତ ଅନ୍ଧକାର ଦିଗକୁ ଠେଲି ଦେଉଥିବା ମେସ୍କୋ ଭଳି ବଡ଼ କମ୍ପାନୀର ବଡ଼ ଦୁର୍ନୀତି ଏବେ ସାମ୍ନାକୁ ଆସିଛି, ଯାହା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କମ୍ପାନୀର ସବୁ କଥା ଶ୍ରମିକ କହିଛନ୍ତି। ମହାମାରୀ କରୋନା ସମୟରେ ଅର୍ଥଦଣ୍ଡ ଭୁଶୁଡ଼ିଥିବା ବେଳେ ଶ୍ରମିକମାନଙ୍କ ଦୟନୀୟ ପରିସ୍ଥିତିରେ ମେସ୍କୋ କର୍ତ୍ତୃପକ୍ଷ 132 ଶ୍ରମିକମାନଙ୍କୁ ଛଟେଇ କରିବାର ଚକ୍ରାନ୍ତ କରୁଛି। ତେବେ ସରକାର ଯଦି କମ୍ପାନୀମାନଙ୍କ ସହ ମିଶି ଶ୍ରମିକମାନଙ୍କ ବାହାର କରିବେ, ତେବେ ମେସ୍କୋ ଶ୍ରମିକମାନେ ତାଙ୍କ ପରିବାର ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମେସ୍କୋ କର୍ତ୍ତୃପକ୍ଷଙ୍କ ତରଫରୁ ଦାୟିତ୍ୱରେ ଥିବା ସୁଦୀପ ବର୍ଜେନାଙ୍କୁ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ମୁଁ କିଛି କହିପାରିବିନି ବୋଲି ରୋକଠୋକ୍ ମନା କରିଦେଇଥିଲେ। ହେଲେ ଏବେ ପ୍ରଶ୍ନ ଉଠୁଛି, କମ୍ପାନୀ କର୍ତ୍ତୃପକ୍ଷ ଯଦି ଶ୍ରମିକଙ୍କ କଥା ନ ଶୁଣିବେ, ତାହେଲେ ତାଙ୍କ ସମସ୍ୟା କିଏ ଦୂର କରିବ ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା ପ୍ରକାଶ ପାଇଛି।
ସୁକୁରମଣି ମୁଣ୍ଡା ଟଣ୍ଟ।
କ'ଣ ହେଇଛି ଏଠି? ଆପଣ ଗଣଧାରଣାରେ ବସିଛନ୍ତି?
ଏଇଠି ଆମର ପେମେଣ୍ଟ ଦେଇନାହିଁ ଆଉ ଏତିକି 3 ମାସର ପେମେଣ୍ଟ ବି ହେଇତେ ନାହିଁ। ଆଉ ଆମର ଛୁଆ ପିଲା ବି ନା ବୁକରେ ଶଶୁରେ ରହୁଛନ୍, ସ୍କୁଲ ପାଠ ପଢୁଛନ୍, ସେମାନଙ୍କୁ ବି ଦିଆ ହେଇକେ ନାହିଁ। ଆଉ ଏଇନା ଆମେ ମାଇନିସଟା ବି ବନ୍ଦ କରିକେ ଖୋଜୁଛି ସବୁଆଡ଼େ। ଆମେ ପେମେଣ୍ଟ ବି ଦେଇକେ ନାହିଁ, ବୋନସ୍ ବି ଦେଇକେ ନାହିଁ, କିଛି ନାହିଁ।
ଦାବି କ'ଣ ରହିଛି ଆପଣଙ୍କର?
ଆମର ଦାବି ଆଉ ପେମେଣ୍ଟ ଦେଇକେ ନାହିଁ, ବୋନସ୍ ବି ଦେଇକେ ନାହିଁ, ଆଉ ପିଏଫ୍ 2 ବର୍ଷର ବି ପିଏଫ୍ ବି ଦେଇ ଜମା କରିକେ ନାହିଁ, କିଛି ନାହିଁ। ସେଥିପାଇଁ ଆଉ ଆମେ ସେଇ ଦାବି କରିଛୁ।
ମୋ ନାଁ ସୁଦୀପ କେଶବ ବର୍ଜନା। ମୁଁ ଏଠି ଜୁନିୟର ମ୍ୟାନେଜର ଇନଷ୍ଟ୍ରୁମେଣ୍ଟେସନ ଅଛି। ନାଇଁ, ତାଙ୍କର ବକେୟା ସାଲେରୀ ଆଉ ବୋନସ୍ ଡିମାଣ୍ଡ ତାଙ୍କ ମାନେ ଯେମିତି ଆପଣଙ୍କ ଭାଇମାନେ କହୁଥିଲେ, ସେଇଟା ତାଙ୍କର ଡିମାଣ୍ଡ ଅଛି।
ଏ ପର୍ଯ୍ୟନ୍ତ କମ୍ପାନୀ ସେ ସବୁ ପୂରଣ କରୁନି କ'ଣ ପାଇଁ?
ନାଇଁ, ଆମେ ଆକ୍ଚୁଆଲି ମୁଁ ତ ଗୋଟେ ଜୁନିୟର ଏମ୍ପ୍ଲୟି, ମୁଁ ଆମ ସିନିୟର ଅଥରିଟି ମାନଙ୍କୁ କହିଦେଇଛି ଆଉ ସେମାନେ ଡିସ୍କସନ୍ କରିଛନ୍ତି। କାଲି ଏଲଡିଓ ସାର୍ଙ୍କ ସାଙ୍ଗେ ଯାହା କଥା ହେଇଥିଲେ, ଆପଣମାନେ ସେ ଭାଇମାନେ ଯାହା କହୁଥିଲେ, ସେଇ ହିସାବରେ ସେ ଆପଣମାନଙ୍କୁ ଜଣେଇବେ ଆଉ।
3 ମାସ ହେଲା ଆମର ଦରମା ନାହିଁ ଆଉ କି ବୋନସ୍ ନାହିଁ। ଆଜି ଦୁର୍ଦିନରେ ଆମେ ଏ ଯେଉଁ କରୋନା ଭଳି ମାରାତ୍ମକ ସିଚୁଏସନ୍, ଆମେ ବର୍ତ୍ତମାନ ପିଲା ଛୁଆଙ୍କୁ ପଢ଼ିବାକୁ ପଇସା ବି ନାହିଁ, ସ୍କୁଲ ଫି ଦେବାକୁ କି ଖାଇବାକୁ ମାନେ ହନ୍ତସନ୍ତ ହେଉଛୁ। ଆଉ ଦୁର୍ଦିନ କମ୍ପାନୀ ମାନେ କୌଣସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ସର୍ବପ୍ରଥମେ ଆପଣମାନେ ଆସିକି ଆମ ପାଖରେ ପହଞ୍ଚନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମର ବାର୍ତ୍ତା ପହଞ୍ଚାଇବାକୁ ଉଚ୍ଚ କର୍ମଚାରୀ, ଆମର ସରକାର କର୍ମଚାରୀ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚାଇବାକୁ ଆମେ ପ୍ରୟାସ, ଆପଣ ପ୍ରୟାସ କରିବାକୁ ଆମେ ଆଶା କରୁଛୁ।
ଆପଣଙ୍କ ଏଇ ସମସ୍ୟାଟା କମ୍ପାନୀକୁ ଜଣେଇଥିଲେ ଆପଣ?
ଜଣେଇ ସାରିଛୁ ଆଜ୍ଞା। 15 ଦିନ ହେଲା କୌଣସି ସେମାନେ ବି ଆସୁନାହାନ୍ତି କି ଆମ ସହିତ କୌଣସି କଥାବାର୍ତ୍ତା କରୁନାହାନ୍ତି। ଆଉ ଆମର ଏଲିଓ ସାର୍ ବି ଡକେଇଲେ ବି ସେମାନେ ଆସିଲେନି। ଏଲିଓ ଅଫିସ ଆମେ କାଲି ଯାଇଥିଲୁ।
କ'ଣ?
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।